ଲଭ୍ ଜିହାଦଟା କାହା ପାଇଁ? କେବଳ ଗରିବମାନଙ୍କ ପାଇଁ। ମୋତେ କହିଲେ, କରୀନା କାପୁର, ସୈଫ ଅଲି ଖାନ, ସେଟା ଲଭ୍ ଜିହାଦ ନୁହେଁ? ଧର୍ମ ନାଁରେ ଦଙ୍ଗା ସୃଷ୍ଟି କରିବା, ଧର୍ମ ନାଁରେ ହିଂସା ସୃଷ୍ଟି କରିବା, ଏମାନଙ୍କର ଗୋରକ୍ଷା କରିବା ଏମାନଙ୍କର ଉଦ୍ଦେଶ୍ୟ ନୁହେଁ। କିଛି ନୂତନତା ନାହିଁ ଇଏ ଜଜମେଣ୍ଟରେ, କିଛି ନୂତନତା ନାହିଁ। ଏଟା ଲଜ୍ଜା ଲାଗିବା ଦରକାର। ଜଣେ ST ମୁସଲମାନ ହେଲେ, ST Christian ହେଲେ, SC ST ଗୋଟେ ବୁଦ୍ଧିଷ୍ଟ ହେଲେ କି ଶିଖ ହେଲେ ତାକୁ ସଂରକ୍ଷଣ ମିଳିବନି ଲେଖା ହେଇଛି? ତାହେଲେ ଗୋଟେ ହିନ୍ଦୁ ପିଲା ଆଉ ଗୋଟେ ହିନ୍ଦୁ ଝିଅକୁ ବାହା ହେଲା, ସେଥିରେ କାହିଁକି ଆପଣ ମାରିଦେଲେ ତାକୁ? ଗାଈ ମାଂସ ରପ୍ତାନିକାରୀ ଠାରୁ, ଗୋମାଂସ ରପ୍ତାନିକାରୀ ଠାରୁ ବିଜେପି ଚାନ୍ଦା ଆଣିଛି କି ନାହିଁ, ଇଲେକ୍ଟ୍ରାଲ ବଣ୍ଡ ଆଣିଛି କି ନାହିଁ, ମୋତେ କହୁନାହାନ୍ତି। ପଲିଟିକାଲ ରିଜର୍ଭେସନ କ୍ଷେତ୍ରରେ କାହିଁକି ଆର୍ଥିକ ଅନଗ୍ରସର ଲୋକଙ୍କୁ ପଲିଟିକାଲ ରିଜର୍ଭେସନ ଦିଆଦେବା ଦରକାର ବୋଲି କାହିଁକି ଜଣେ କି ଆବାଜ ଉଠାଉନାହାନ୍ତି? ଏମାନେ ହେଉଛନ୍ତି SC ST ବିରୋଧୀ, OBC ବିରୋଧୀ, ଏମାନେ ହେଉଛନ୍ତି ଗରିବମାନଙ୍କ ବିରୋଧୀ। ଗରିବ ସମାଜ ଲୋକମାନେ କିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ MLA MP ହୁଅନ୍ତୁ, ଏମାନେ ଚାହାନ୍ତି ନାହିଁ। ଏ କଥାଟା 1950ରେ ହେଇଥିଲା, କିନ୍ତୁ ଆଜିର ଦିନରେ ସୁପ୍ରିମକୋର୍ଟ ତାକୁ ପୁନର୍ବାର କହିଛନ୍ତି।
ଅନେକ ସମାଜ ବିଜ୍ଞାନୀ କୁହନ୍ତି ଯେ ଯଦି ଧର୍ମ ବଦଳାଇ ଦିଆଯାଏ, ତାହେଲେ ଯେଉଁ ଜାତିଗତ ଅସ୍ପୃଶ୍ୟତା, ଭେଦଭାବ ଏହା ଦୂର ହୁଏ ନାହିଁ। ଯେତେବେଳେ ସୁପ୍ରିମକୋର୍ଟ ଏଭଳି ଗୋଟେ ରାୟ ଦେଇଛନ୍ତି, ଧର୍ମ ପରିବର୍ତ୍ତନ ପରେ ଆପଣଙ୍କର ଯେଉଁ ସଂରକ୍ଷଣ ସିଏ ଆଉ ରହିବ ନାହିଁ, ତାହେଲେ ଏଭଳି ମତକୁ କେମିତି ଗ୍ରହଣ କରାଯାଉଛି, କେମିତି ଏହାକୁ ଗ୍ରହଣ କରୁଛନ୍ତି? ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ ଅନିଲ ବାବୁ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଏଭଳି ଗୋଟେ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଯେ ଏଭଳି ଗୋଟେ ସଂରକ୍ଷଣ ଛଡ଼େଇ ନେବା କେତେ ଦୂର ଠିକ୍?
ଦେଖନ୍ତୁ, ସୁପ୍ରିମକୋର୍ଟର ଏ ଜଜମେଣ୍ଟଟା କୌଣସି ନୂତନତା ନାହିଁ, କାରଣ 1950 ପ୍ରେସିଡେନ୍ସିଆଲ ଅର୍ଡ଼ରରେ ଏଇ ସେମ୍ ଜିନିଷ ଥିଲା ଯେ କି ଯେଉଁମାନେ SC ST ବର୍ଗର, ଯେଉଁ ବର୍ଗର ଲୋକ ଅଛନ୍ତି, ଯଦି ସେମାନେ କେବଳ SC ପାଇଁ, SC ଯଦି କୌଣସି ମୁସଲିମ ହୁଅନ୍ତି ବା ଖ୍ରୀଷ୍ଟିଆନ ହୁଅନ୍ତି, ତାଙ୍କୁ କୌଣସି ସଂରକ୍ଷଣ ମିଳିବ ନାହିଁ। କିନ୍ତୁ ବୁଦ୍ଧିଷ୍ଟ ହେଲେ, ଶିଖ ହେଲେ ସେମାନେ ସଂରକ୍ଷଣ ବ୍ୟବସ୍ଥା ନେଇପାରିବେ। 1950 ପ୍ରେସିଡେନ୍ସିଆଲ ଅର୍ଡ଼ର ଥିଲା। ଏବଂ ST ପାଇଁକି କୌଣସି ବ୍ୟବସ୍ଥା ନାହିଁ, କାରଣ 342ରେ ବାବା ସାହେବ ଆମ୍ବେଦକର ତାଙ୍କର ଯେଉଁ ଏନଲିଷ୍ଟ କରିବା ପାଇଁ କହିଲେ, କାଷ୍ଟ ଡିଟେଲ୍ସ ବା ମାନେ ତାଙ୍କର ଯେଉଁ ଟ୍ରାଇବାଲ ମାନଙ୍କର କେଉଁମାନେ ଅଛି ଲିଷ୍ଟ କରିବା ପାଇଁ କହିଲେ, ଏବଂ ସେଇ ଆଧାରରେ ଟ୍ରାଇବାଲ ଲୋକମାନଙ୍କର କୌଣସି ଧର୍ମ ନାହିଁ, ତେଣୁ ତାଙ୍କର ସଂସ୍କୃତି ନେଇ ସେମାନେ ବଞ୍ଚିବା ପାଇଁ ଚାହାନ୍ତି ଏବଂ ସମ୍ବିଧାନ ତାଙ୍କୁ ସ୍ୱତନ୍ତ୍ର ଭାବରେ ସେ ଅଧିକାର ଦେଇଛି। ତେଣୁ ପ୍ରେସିଡେନ୍ସିଆଲ ଅର୍ଡ଼ର 1950 ଆଧାରରେ ଜଣେ ଟ୍ରାଇବାଲ ଲୋକ ଯଦି ମୁସଲିମ ହେଉଛି, ସେ ସଂରକ୍ଷଣ ପାଇବ, ଯଦି ଖ୍ରୀଷ୍ଟିଆନ ହେଉଛି, ସେ ସଂରକ୍ଷଣ ପାଇବ ଏବଂ ଆଜିର ଦିନରେ ମଧ୍ୟ ପାଉଛନ୍ତି। ଆଜିର ଦିନରେ ଦେଖିବେ, କନ୍ଧମାଳ, ଗଜପତି, ସୁନ୍ଦରଗଡ଼ ଯେଉଁ ଯେଉଁ ଏରିଆରେ ଯେଉଁ ଟ୍ରାଇବାଲ ଲୋକମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ସଂରକ୍ଷଣ ପାଉଛନ୍ତି। ଏଠି ଅନେକ ମଧ୍ୟ MLA ଅଛନ୍ତି, MP ଅଛନ୍ତି, ଯେଉଁମାନେ କି ସଂରକ୍ଷଣ ନେଇକି, ପଲିଟିକାଲ ରିଜର୍ଭେସନ ନେଇକି ସେମାନେ MLA MP ହେଇ ବନିଛନ୍ତି। ତେଣୁ ଏ କଥାଟା 1950ରେ ହେଇଥିଲା, କିନ୍ତୁ ଆଜିର ଦିନରେ ସୁପ୍ରିମକୋର୍ଟ ତାକୁ ପୁନର୍ବାର କହିଛନ୍ତି। କିନ୍ତୁ ଏଥିରେ କୌଣସି ନୂତନତ୍ୱ ନାହିଁ। କିନ୍ତୁ ଯେଉଁ ମିଡ଼ିଆରେ ପ୍ରଚାର ପ୍ରସାର ହେଉଛି ଯେ ଧର୍ମ ପରିବର୍ତ୍ତନ କଲେ ସଂରକ୍ଷଣ ମିଳିବ ନାହିଁ, ତାହା ବାସ୍ତବ ଚିତ୍ର ହେଉଛି ଅଲଗା, କିନ୍ତୁ ସଠିକ୍ ତଥ୍ୟ ସାମ୍ନାକୁ ଆଣୁନାହିଁ, କାରଣ 1950ରେ ଏଇଟା କୁହାହେଇଛି। ଏବଂ ସିଡ୍ୟୁଲ୍ କାଷ୍ଟ ଲୋକମାନେ ଯେଉଁମାନେ ଜାତିବାଦରେ ଜର୍ଜରିତ ହେଉଛନ୍ତି, ଜାତିଭିତ୍ତିକ ଅତ୍ୟାଚାର ଶିକାର ହେଉଛନ୍ତି, ସେମାନେ ବୁଦ୍ଧିଜିମ୍କୁ ଆଡପ୍ଟ କରିପାରିବେ, ସେମାନେ ଶିଖିଜିମ୍କୁ ଆଡପ୍ଟ କରିପାରିବେ। କାରଣ ବାବା ସାହେବ ଡକ୍ଟର ଆମ୍ବେଦକର ତାଙ୍କର 1956ରେ ଶେଷ ପର୍ଯ୍ୟାୟ ଜୀବନର ସେ 5 ଲକ୍ଷ ତାଙ୍କର ଅନୁଗାମୀକୁ ନେଇକି ବୁଦ୍ଧିଜିମ୍କୁ ଗ୍ରହଣ କରିଥିଲେ ଦୀକ୍ଷାଭୂମି ନାଗପୁରରେ। ଏବଂ ସେମାନଙ୍କର ଏବଂ ସେ ବି ମଧ୍ୟ କହିଥିଲେ, ମୁଁ ହିନ୍ଦୁ ହେଇକି ଜନ୍ମ ହେଇଛି, କିନ୍ତୁ ମୁଁ ହିନ୍ଦୁ ହେଇ ମରିବି ନାହିଁ। କାହିଁକି କହିଥିଲେ ନା, ଯେଉଁ ଜାତିଭିତ୍ତିକ ତାଡ଼ନାର ଶିକାର ହେଇଥିଲେ ସମାଜ, ଆଜି ମଧ୍ୟ ଜାତିଭିତ୍ତିକ ତାଡ଼ନାର ଶିକାର ହେଉଛନ୍ତି ଏବଂ ଆଜି ମଧ୍ୟ ଜାତିଭିତ୍ତିକ ଭେଦଭାବ ରହିଛି ସମାଜରେ, ଆଜି ମଧ୍ୟ ଉଚ୍ଚ ନୀଚ ଭେଦଭାବ ରହିଛି। ଆପଣ ଦେଖନ୍ତୁ, ସର୍ବାଧିକ ଯଦି ସଂରକ୍ଷଣ ବ୍ୟବସ୍ଥା କିଏ ବିରୋଧ କରିଥାନ୍ତି, ତାହେଲେ ସେ ଦେଖିବେ ସବର୍ଣ୍ଣ ହିନ୍ଦୁ ସମାଜର ଲୋକମାନେ। ଆପଣ ଦେଖିବେ, ରିଜର୍ଭେସନ ବ୍ୟବସ୍ଥାକୁ ନେଇକି କିଏ ରାଜରାସ୍ତାରେ ଓହ୍ଲାନ୍ତି? ବ୍ରାହ୍ମଣ ସବର୍ଣ୍ଣ ସମାଜର ଲୋକମାନେ। ଆପଣ ଦେଖିବେ, ଯେଉଁ UGCର ଯେଉଁ ଆସିଲା, UGCର ରେଗୁଲେସନ୍ସ, ଇକ୍ୱିଟି ରେଗୁଲେସନ୍ 2026 ଆସିଲା, ଦେଖିବେ SC, ST, OBC ଏବଂ ତା ସହିତ ଓମେନ୍ ମାନେ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନେ, ତା ସହିତ ଗରିବ ସବର୍ଣ୍ଣମାନଙ୍କ ପାଇଁ ଯେତେବେଳେ ଆସିଲା ଯେ ମାନେ କ୍ୟାମ୍ପସରେ ବା ୟୁନିଭର୍ସିଟିରେ ଭେଦଭାବ କରାଯାଇପାରିବ ନାହିଁ, ତାକୁ କେଉଁମାନେ ବିରୋଧ କଲେ ରାଜରାସ୍ତାରେ? ନା ଧନୀ ଶ୍ରେଣୀର ସବର୍ଣ୍ଣ ସମାଜର ଲୋକମାନେ। କାରଣ ଏଇଟା ଗରିବ ସବର୍ଣ୍ଣମାନଙ୍କ ପାଇଁ ଏଇଟା କୁହାହେଇଥିଲା। ଗରିବ ସବର୍ଣ୍ଣମାନଙ୍କ ପାଇଁ ଅଧିକାର ପାଇଁ ମଧ୍ୟ ଏମାନେ ଲଢ଼ୁଛନ୍ତି। ଏବଂ ଦେଖିବେ, ଯେଉଁ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ହେଇଥାନ୍ତା, ତାକୁ ଯେଉଁ ବନ୍ଦ କରିଦିଆଗଲା ଏବଂ ତାକୁ ଯେଉଁ ଷ୍ଟେ କରିଦିଆଗଲା ବା ଦିଲ୍ଲୀ ପୋଲିସ ତାକୁ ପରମିସନ୍ ଦେଲା ନାହିଁ, ଆପଣ ଦେଖିବେ କେଉଁମାନେ ଆନ୍ଦୋଳନ କରୁଥିଲେ? ହିନ୍ଦୁ ସେନା, ହିନ୍ଦୁ ବ୍ରାହ୍ମଣ ସମାଜ, ସବର୍ଣ୍ଣ ସମାଜ, ଏଇ ସଂଗଠନ ନାଁରେ। ତା ଅର୍ଥ ଏମାନେ ହେଉଛନ୍ତି SC ST ବିରୋଧୀ, OBC ବିରୋଧୀ, ଏମାନେ ହେଉଛନ୍ତି ଗରିବମାନଙ୍କ ବିରୋଧୀ। ଆପଣ ଦେଖିବେ, ଯେଉଁମାନେ ରିଜର୍ଭେସନ୍ ସିଷ୍ଟମକୁ ବିରୋଧ କରନ୍ତି, ମୋତେ କୁହନ୍ତୁ, ସମସ୍ତେ କୁହନ୍ତି ଯେ ଗରିବ ଆଧାରରେ ରିଜର୍ଭେସନ୍ ଆସିବା ଦରକାର। EWS ଆସିଲା ଆର୍ଥିକ ଆଧାରରେ, ଆର୍ଥିକ ଆଧାରରେ ଯେଉଁମାନେ ଅନଗ୍ରସର ତାଙ୍କୁ ରିଜର୍ଭେସନ୍ ଆସିଲା।
ରିଜର୍ଭେସନ୍ ତିନିଟା ଦିଗରେ ଦିଆହେଉଛି। ଗୋଟେ ହେଲା ଶିକ୍ଷା କ୍ଷେତ୍ରରେ, ଗୋଟେ ହେଲା ଚାକିରି କ୍ଷେତ୍ରରେ ଏବଂ ଗୋଟେ ରାଜନୀତି କ୍ଷେତ୍ରରେ। ମୋତେ କୁହନ୍ତୁ, ରାଜନୀତି କ୍ଷେତ୍ରରେ ଆଜି ବି ବଳବତ୍ତର ଅଛି ରିଜର୍ଭେସନ୍, ଯେଉଁଟାକି ଅନେକ କୁହନ୍ତି 10 ବର୍ଷ ପାଇଁ ସଂରକ୍ଷଣ ଥିଲା। ବାସ୍ତବରେ ପଲିଟିକାଲ ରିଜର୍ଭେସନ୍ 10 ବର୍ଷ ପାଇଁ ଥିଲା ଆର୍ଟିକଲ 334ରେ। ସେଇଟା 10 ବର୍ଷ ଭିତରେ ତାକୁ ଉଚ୍ଛେଦ କରିବାର ଥିଲା। କିନ୍ତୁ ଆକୁ ସରକାର କ'ଣ କରୁଛନ୍ତି? ବାରମ୍ବାର ବଢ଼େଇ ଚାଲିଛନ୍ତି। ଦେଖିବେ, କୌଣସି SC ST ଲୋକମାନେ ରାଜରାସ୍ତାରେ ଓହ୍ଲେଇ ନାହାନ୍ତି ପଲିଟିକାଲ ରିଜର୍ଭେସନ୍ ପାଇଁ, କେହି ବି ଆନ୍ଦୋଳନ କରୁନାହାନ୍ତି। ଆମେ ଆନ୍ଦୋଳନ କରୁଛୁ ଶିକ୍ଷା କ୍ଷେତ୍ରରେ, ଆମେ ଆନ୍ଦୋଳନ କରୁଛୁ ଚାକିରି କ୍ଷେତ୍ରରେ, କାରଣ ଆଜି ବି ଭ୍ୟାକେଣ୍ଟ ରହିଛି, ଆଜି ବି ରିଜର୍ଭେସନ୍ ଗୁଡ଼ାକ ଭ୍ୟାକେଣ୍ଟ ରହିଛି, ଆଜି ବି ବ୍ୟାକଲଗ୍ ଅଛି, ଆଜି ବି ଚାକିରି ସମାଜର ଲୋକମାନଙ୍କ ପାଇଁ ପେଣ୍ଡିଂ ରହିଛି, ଯେଉଁମାନଙ୍କୁ ପେଣ୍ଡିଂ ଯେଉଁଟାକି ଦିଆଯାଉନି ଚାକିରି। ଦେଖିବେ, ଆର୍ଥିକ ଆଧାରରେ ମୋତେ କୁହନ୍ତୁ, ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, EWS ଦିଆଗଲା ଚାକିରି କ୍ଷେତ୍ରରେ, ଗରିବ ଆଧାରରେ ଆର୍ଥିକ ଅନଗ୍ରସରତା ଦୃଷ୍ଟିକୋଣରୁ ସଂରକ୍ଷଣ ଦିଆଗଲା, ତାହେଲେ ପଲିଟିକାଲ ରିଜର୍ଭେସନ୍ କାହିଁକି ଦିଆଗଲାନି? ମୋତେ କୁହନ୍ତୁ, କାହିଁକି ପଲିଟିକାଲ ରିଜର୍ଭେସନ୍ କ୍ଷେତ୍ରରେ କାହିଁକି ଆର୍ଥିକ ଅନଗ୍ରସର ଲୋକଙ୍କୁ ପଲିଟିକାଲ ରିଜର୍ଭେସନ୍ ଦିଆଦେବା ଦରକାର ବୋଲି କାହିଁକି ଜଣେ ଆବାଜ ଉଠାଉନାହାନ୍ତି? କାହିଁକି ଉଠାଉନାହାନ୍ତି? କାରଣ ଗରିବ ସମାଜ ଲୋକମାନେ, କିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ MLA MP ହୁଅନ୍ତୁ, ଏମାନେ ଚାହାନ୍ତି ନାହିଁ।
ଅନିଲ ବାବୁ, ଏଇଠି ତ ଗୋଟେ ବଡ଼ ଅସୁବିଧା ହେଇଯିବ ଯେ ଯଦି ଧର୍ମ ଜଣେ ପରିବର୍ତ୍ତନ କରୁଛି ଆଉ ତାର କୋଟା ଉଠେଇ ଦିଆଯାଉଛି, ତାହେଲେ ସିଏ ଯେଉଁ ସୁବିଧା ପାଇବା କଥା ସେ ସୁବିଧାରୁ ତ ବଞ୍ଚିତ ହେଲା। ତା ପାଖରେ ଦୁଇଟି ରାସ୍ତା, ମୋ ପାଇଁ ଧର୍ମ ଆଗ ନା ମୋ ପାଇଁ ରିଜର୍ଭେସନ୍ ଆଗ?
ମୁଁ ତ ବୁଝିପାରୁନି ଏଇଟା କ'ଣ। 1950 ତ ଏ କଥା ଅଛି। ଆପଣ 1950ରୁ ଆଜି ପର୍ଯ୍ୟନ୍ତ କାହିଁ ଆଲୋଚନା ହେଉନଥିଲା? 1950ରୁ ତ ସେଇ କଥା ଅଛି। ଜଣେ ଜାତିଗତ ତାଡ଼ନା ଶିକାର ହେଲା, ସେ ବୁଦ୍ଧବାଦକୁ ଗ୍ରହଣ କରିବ, ସେ ଶିଖିଜିମକୁ ଗ୍ରହଣ କରିବ SC ମାନଙ୍କ ପାଇଁ। ST ମାନଙ୍କ ପାଇଁ ତ କୌଣସି ପ୍ରାବଧାନ ନାହିଁ।
ପୁରା ବି ବନ୍ଦ କରିନାହାନ୍ତି, କହିଛନ୍ତି କଠୋର ପ୍ରମାଣର ଆବଶ୍ୟକତା ଅଛି।
ମୋତେ କୁହନ୍ତୁ, ST ମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଅଛି କି? ଜଣେ ST ମୁସଲମାନ ହେଲେ, ST Christian ହେଲେ, SC ST ଗୋଟେ ବୁଦ୍ଧିଷ୍ଟ ହେଲେ କି ଶିଖ ହେଲେ ତାକୁ ସଂରକ୍ଷଣ ମିଳିବନି ଲେଖା ହେଇଛି? ଜଜମେଣ୍ଟ ଅଛି କି ନାହିଁ? ତାମାନେ ଏ କଥା କାହିଁକି ଆଲୋଚନା ହେଉଛି? କାହିଁକି କଥା କ'ଣ ଯେ ST ମାନେ କୌଣସି ଧର୍ମ ନେଇପାରିବେ? କାରଣ STର କୌଣସି ଧର୍ମ ନାହିଁ, ସେମାନେ ପ୍ରକୃତି ପୂଜକ, ସେମାନେ ପ୍ରକୃତି ପୂଜା କରନ୍ତି। ତ ST ମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ପାଇଁ ବୁଦ୍ଧିଷ୍ଟ ହେଇପାରିବେ, ଶିଖ ହେଇପାରିବେ, ତାଙ୍କୁ ରିଜର୍ଭେସନ୍ ମିଳିବ। ହଁ, ଖ୍ରୀଷ୍ଟିଆନ ଆଉ ମୁସଲମାନ ହେଲେ ମିଳୁ 1950 ପ୍ରେସିଡେଣ୍ଟ ଅର୍ଡ଼ର ଆଧାରରେ। ସେଟା ତ 1950ରୁ ଥିଲା। ତ ଆଜି କାହିଁକି ଏଟାକୁ ଉଠା ହେଉଛି ଏବଂ ଆଜି କାହିଁକି ଯେଉଁ ଚର୍ଚ୍ଚା ଚାଲିଛି ଯେ କିଛି ଲୋକମାନେ ବହୁତ ଖୁସି ହେଉଛନ୍ତି? ଆରେ ଭାଇ, ବାସ୍ତବରେ ତ ପୂର୍ବରୁ ଥିଲା। କାରଣ ଗୋଟେ ଏସି ଲୋକ ଯଦି ଖ୍ରୀଷ୍ଟିଆନ ହେଉଥିଲା, ତାକୁ ରିଜର୍ଭେସନ୍ ମିଳୁନଥିଲା, କି ମୁସଲମାନ ହେଲେ ମିଳୁନଥିଲା, କିନ୍ତୁ ବୁଦ୍ଧିଷ୍ଟ ହେଲେ, ଶିଖ ହେଲେ ତ ମିଳୁଥିଲା। ତ ଆଜି ବି ସେଇ ବଳବତ୍ତର ଅଛି, କିଛି ନୂତନତ୍ୱ ନାହିଁ। ଇଏ ଜଜମେଣ୍ଟରେ କିଛି ନୂତନତ୍ୱ ନାହିଁ। ଯାହା 1950 ପ୍ରେସିଡେଣ୍ଟ ଅର୍ଡ଼ର ଥିଲା, ଆଜି ବି ସେ ବଳବତ୍ତର ଅଛି।
କିଛିଟା କ୍ଷେତ୍ରରେ ଏବେ ବି ଆମେ ତ ଧର୍ମ ପରିବର୍ତ୍ତନ କଥା କହୁଛେ, ଆମେ SC STର କଥା ଯେତେବେଳେ କହୁଛେ, ନିକଟ ଅତୀତରେ ଆପଣ ଦେଖିଥିବେ ଯେ ଗୋଟେ ଜାଗାରେ ଅଙ୍ଗନବାଡ଼ିରେ ଜଣେ SC ST category ବୋଲି ତାଠୁ କେହି ଖାଇବା ଖାଇଲେନି। ଏଭଳି ଭେଦଭାବ ଆଜି ବି ଦେଖିବାକୁ ମିଳୁଛି। ଆପଣ ତାକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି?
ଦେଖନ୍ତୁ, ଏଟା ଲଜ୍ଜା ଲାଗିବା ଦରକାର। ଏଇଟା ହେଉଛି ଲଜ୍ଜାର ସମସ୍ତ ସୀମା ପାର ହେଉଛି ଏଭଳି ଘଟଣା। କେବଳ ସେ ରାଜନଗରର ଯେଉଁ ଅଙ୍ଗନବାଡ଼ି ଯେଉଁ ଯୁବତୀ ଜଣକ ଯେଉଁଭଳି ଭେଦଭାବର ଶିକାର ହେଲେ, ତା ପାର୍ଲାମେଣ୍ଟରେ ଆବାଜ ଉଠିଲା। ପାର୍ଲାମେଣ୍ଟରେ ଆବାଜ ଉଠିଲା ପରେ ଏଠି ସରକାରର ବା ଆଡମିନିଷ୍ଟ୍ରେସନ ଯାଇକି ତା ଘରେ ପହଞ୍ଚୁଛନ୍ତି, ବ୍ୟବସ୍ଥା କହୁଛନ୍ତି ଯେ ଏଠି କିଛି ନାହିଁ। ମୋତେ କୁହନ୍ତୁ, ଏଠି ମୁଁ ଗୋଟେ ଛୋଟିଆ ଉଦାହରଣଟା ଦେବି। ବୋଲଗଡ଼ରେ ଲାଷ୍ଟ ଇୟର ଏପ୍ରିଲ 14 ତାରିଖ ଦିନ ବୋଲଗଡ଼ରେ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ପ୍ରତାପ ସେଠୀ ନାମକ ଜଣେ ବ୍ୟକ୍ତି କାଳିଶୀର ଚଅଁର, ଝାମୁ ଯାତ୍ରା ହେଉଥିଲା, କାଳିଶୀର ଚଅଁର ସମସ୍ତେ ଛୁଉଁଥିଲେ, ସିଏ ଟଚ୍ କରିଦେଲେ ବୋଲି ତାକୁ ହାଣିକି ମାରି ଦିଆଗଲା। ଗୋଟିଏ ଟିଭିରେ ଡିବେଟ୍ ମଧ୍ୟ ହେଲା ନାହିଁ। ତ ଜାତିଭିତ୍ତିକ ଭେଦଭାବ ଆଜି ଦିନ ଅଛି। ଜାତି ନାଁରେ ଏଠି ହତ୍ୟା କରାହେଉଛି, ଜାତି ନାଁରେ ଏଠି ବଳାତ୍କାର କରାହେଉଛି, ଜାତି ନାଁରେ ଆଧାରରେ ଆଜିର ଦିନ ମନ୍ଦିର ପ୍ରବେଶର ଅଧିକାର ନାହିଁ। ବାଲିପାଟଣା, ଏଇ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ତୁରିନ୍ତିରା ଗାଁରେ ରିଙ୍କୁ ଭୋଇ ବୋଲି ଜଣେ ଭିକ୍ଟିମ୍, ଯିଏକି ଜଣେ ସିଡ୍ୟୁଲ୍ କାଷ୍ଟ ବର୍ଗର ପିଲା, ଯେ ମନ୍ଦିରରେ ପ୍ରବେଶ କରିଗଲା, ତାକୁ ମାଡ଼ ମରାଗଲା, ତାକୁ ପିଟିଲେ, ସେ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଇଥିଲା। ତାହେଲେ ଭାବନ୍ତୁ, ଆଜିର ଦିନରେ ଯେଉଁ ଜାତିଗତ ବଳବତ୍ତର ଅଛି, ତାହେଲେ ଯେଉଁମାନେ କହୁଛନ୍ତି ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆମ ଭିତରେ ଜାତିବାଦ ନାହିଁ, ତାହେଲେ ସେ ଯେଉଁ ହିନ୍ଦୁ ହିନ୍ଦୁ ଭାଇ ଭାଇ କହୁଥିବା ହିନ୍ଦୁ ସଂଗଠନ ଗୁଡ଼ିକ, RSS, Bajrang ଦଳ, ABVP, ଯେଉଁ ଯେଉଁ ତମାମ ହିନ୍ଦୁ ସଂଗଠନ ଗୁଡ଼ିକ ଅଛି, ମୋତେ କୁହନ୍ତୁ, ଜାତିବାଦରେ ଶିକାର ହେଉଥିବା, ତାଡ଼ନା ଶିକାର ହେଉଥିବା ଲୋକଙ୍କ ପାଇଁ କାହିଁକି ଆୱାଜ ଉଠାନ୍ତି ନାହିଁ? ପ୍ରତାପ ସେଠୀ ପାଇଁ କାହିଁକି ଆୱାଜ ଉଠେଇଲେ ନାହିଁ? କାହିଁକି ରିଙ୍କୁ ଭୋଇ ପାଇଁ ଆୱାଜ ଉଠେଇଲେ ନାହିଁ? ଆଜି ତମାମ ଯେଉଁ ଜାତି ନାଁରେ ଅତ୍ୟାଚାର ହେଉଛି, ତାଡ଼ନା ଶିକାର ଦିଆହେଉଛି, କାହିଁକି ତା ପାଇଁ ଆୱାଜ ଉଠାଉନାହାନ୍ତି?
କେହି ଆୱାଜ ଉଠାଉନାହାନ୍ତି। ଆରେ, ଆ ଉପରେ ଯେଉଁ ଦଳିତ ଖ୍ରୀଷ୍ଟିଆନ ଅଛନ୍ତି, ଦଳିତ ମୁସଲିମ ଅଛନ୍ତି, ତାଙ୍କ ପାଇଁ ଜଷ୍ଟିସ୍ ବାଲାକ୍ରିଷ୍ଣନ ଗୋଟେ କମିଶନ ଗଠନ କରିଛନ୍ତି ଯେ ଆ ଉପରେ ଗୋଟେ ଆଲୋଚନା ହେବ। ଏଇ ରିପୋର୍ଟରେ ଆପଣ କ'ଣ ଆଶା ରଖୁଛନ୍ତି ଯେ କ'ଣ ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଟା ଆର୍ଟିକଲ 25 ଫ୍ରିଡମ୍ ଅଫ୍ ରିଲିଜନ୍ କୁହାଗଲା, କିଏ କେଉଁ ଧର୍ମକୁ ପ୍ରଫେସ୍ କରିପାରିବ, କିଏ କେଉଁ ଧର୍ମକୁ ପାଳନ କରିବ, ତାର ହେଉଛି ସାମ୍ବିଧାନିକ ଅଧିକାର। କିନ୍ତୁ ତାଙ୍କୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ କରିବା ଦରକାର ନାହିଁ। ଯଦି ଜଣେ ଖ୍ରୀଷ୍ଟିଆନ ହେଲା ପରେ ତା ସହିତ ଭେଦଭାବ ହେଉନାହିଁ, ଯଦି ମୁସଲମାନ ହେଲା ପରେ ତାକୁ ଜାତି ନାଁରେ ଭେଦଭାବ ହେଉନାହିଁ, ତାହେଲେ ନ ମିଳିବା ଉଚିତ। କିନ୍ତୁ ଯଦି ଭେଦଭାବ ହେଉଛି, ତାହେଲେ ନିଶ୍ଚିତ ଭାବରେ ତାକୁ ମିଳିବା ଦରକାର। କାହିଁକିନା ଆର୍ଟିକଲ ଯେଉଁଟା 14 କହିଲା ଇକ୍ୱାଲିଟି ବିଫୋର ଆଇନ ସମାନ ସମସ୍ତେ ସମାନ। ଆର୍ଟିକଲ 15 କହିଲା ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଆଧାରରେ କାହା ସହିତ ଭେଦଭାବ କରାଯାଇପାରିବ ନାହିଁ। ଏବଂ ଆର୍ଟିକଲ 15(4) ଆଧାରରେ ଆଡିକ୍ୱେଟ୍ ରିପ୍ରେଜେଣ୍ଟେସନ୍ କଥା କୁହାଗଲା, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ, ଯାହା ଯେତିକି ଜନସଂଖ୍ୟା ତାକୁ ସେଇ ଆଧାରରେ ପ୍ରତିନିଧିତ୍ୱ ମିଳିବା ଦରକାର। ତେଣୁ ଆର୍ଟିକଲ 15(4) ହେଉଛି ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ। ତେଣୁ ଏଠି ଯଦି ମାଇନରିଟି ମାନେ ଯେତିକି ଅଛନ୍ତି, ଖ୍ରୀଷ୍ଟିଆନ ମାନେ ଯେତିକି ଅଛନ୍ତି, ମୁସଲମାନ, ତାଙ୍କୁ ସେଇ ଆଧାରରେ ପ୍ରତିନିଧିତ୍ୱ ମିଳିବା ଦରକାର। ଦେଖନ୍ତୁ, ଏଠି ହେଉଛନ୍ତି 6% ମାତ୍ର ସବର୍ଣ୍ଣ ସମାଜ ଓଡ଼ିଶାରେ, କିନ୍ତୁ ତାକୁ EWS କେତେ ପରସେଣ୍ଟ ମିଳୁଛି ନା 10% ସଂରକ୍ଷଣ ମିଳୁଛି। କେଉଁ ଆଧାରରେ ଏଇଟା ହେଲା? EWS 10% କେଉଁ ଆଧାରରେ ହେଲା? ଜାତି ଜନଗଣନା ହେଇଛି କି ଇଣ୍ଡିଆରେ? ଜାତି ଜନଗଣନା ହେଇନାହିଁ। ତ କାହାର କେଉଁ ଷ୍ଟାଟସ୍ ତାକୁ ହେଇନାହିଁ। ଏମାନଙ୍କର ଆର୍ଥିକ ଆଧାରରେ ଅନଗ୍ରସର ଏତେ କମ୍ ବୋଲି ସେଥିପାଇଁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଲିମିଟେସନଟା 8 ଲକ୍ଷ ରଖିଛନ୍ତି। 8 ଲକ୍ଷ ମାନେ 66,666 ଟଙ୍କା ମାସକୁ ଯେ ରୋଜଗାର କରୁଥିବ, ସିଏ ହେଉଛି EWS category ଆସିବ। ଯାହା ପାଖରେ 5 ଏକର ଜମି ଥିବ, ସିଏ ହେଉଛି EWS category, ମାନେ 5 ଏକରରୁ ଅଧିକା ହେଇଗଲେ। ତାହେଲେ 4 ଏକର 24 ଗୁଣ୍ଠ ମଧ୍ୟ ହେଲେ ସିଏ ହେଉଛି ଗରିବ। ଏବଂ ଯଦି 66,000 ଟଙ୍କା ଇନକମ୍ କରୁଛି, ସିଏ ବି ଗରିବ, ସିଏ ପାଇବ EWS ଚାକିରି ପାଇବ। କିନ୍ତୁ ଜଣେ ଜାତି ନାଁରେ ତାଡ଼ନା ଶିକାର ହେଉଛି, ଜାତିଗତ ଭେଦଭାବର ଶିକାର ହେଉଛି, ଯାହା ସମ୍ବିଧାନିକ ଆଧାରରେ କୁହାଯାଉଛି, ତାଙ୍କୁ କିନ୍ତୁ ସଂରକ୍ଷଣ ମିଳିବନି। ଇଏ ହେଉଛି ସମ୍ବିଧାନ ବିରୋଧୀ ବ୍ୟବସ୍ଥା। ତେଣୁ ଆର ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ଅଛି।
ଆଉ ଯେମିତି ଆମେ କେନ୍ଦ୍ରାପଡ଼ାର କଥା କହିଲେ, ଏସବୁ ଘଟଣା ଆମକୁ ଲଜ୍ଜା ଲାଗିବା କଥା, ଏଭଳି ଗୋଟେ ଘଟଣା ଘଟୁଛି। ଆପଣ ଲଭ୍ ଜିହାଦର କଥା ଏବେ ଶୁଣିଥିବେ ଯେ ନିକଟ ଅତୀତରେ କର୍ଣ୍ଣାଟକର ଗୋଟେ ପିଲା ଆସିଲା ଏଠି, ଭଦ୍ରକର ଝିଅଙ୍କୁ ଭଲ ପାଇଲା ତାକୁ। ଇଏ କେବଳ ଗୋଟିଏ ଘଟଣା ନୁହେଁ ଅନିଲ ବାବୁ, ଇଏ ଗୋଟିଏ ଘଟଣା ନୁହେଁ, ଆହୁରି ବିଭିନ୍ନ ଘଟଣା ଏମିତି ଅଛି ଯେଉଁଟା ଅବଶ୍ୟ ମିଡ଼ିଆ ସାମ୍ନାକୁ ଆସିପାରୁନି। କିଛି ଘଟଣା ଆଜି ବି ଅଛି ଯେଉଁମାନେ ପ୍ରତାରିତ ହେଉଛନ୍ତି। ମୁସଲିମଙ୍କ କଥା ମୁଁ କହିବିନି, କୌଣସି ଧର୍ମର ନାଁ ନେବିନି, କିନ୍ତୁ ସେମାନେ ଏଭଳି ଘଟଣା ଘଟାଉଛନ୍ତି। ତାହେଲେ ଆପଣ ତାଙ୍କୁ ଦାୟୀ ବୋଲି ଭାବୁନାହାନ୍ତି କି?
ଦେଖନ୍ତୁ, ଲଭ୍ ଜିହାଦଟା କାହା ପାଇଁ? କେବଳ ଗରିବମାନଙ୍କ ପାଇଁ। ମୋତେ କହିଲେ, କରୀନା କାପୁର, ସୈଫ ଅଲି ଖାନ, ସେଟା ଲଭ୍ ଜିହାଦ ନୁହେଁ? ଶାହନବାଜ ହୁସେନ କାହାର ଜ୍ୱାଇଁ? ମୁକ୍ତାର ନକବି, ଯେଉଁ ମୁକ୍ତାର ଆବାସ ନକବି, ସେ କାହା ଜ୍ୱାଇଁ?
ସେମାନେ ନିଜ ଇଚ୍ଛାରେ ହେଇଛନ୍ତି ନା।
ଆଚ୍ଛା, ଏମାନେ ଯେଉଁମାନେ ବିବାହ କରୁଛନ୍ତି, ନିଜ ଇଚ୍ଛାରେ ବିବାହ କରୁନାହାନ୍ତି। ଯେଉଁମାନେ ଆଜିର ଦିନରେ ଏସସି ଗୋଟେ ଝିଅ, ଏସସି ଗୋଟେ ପୁଅ ବ୍ରାହ୍ମଣ ଝିଅକୁ ବାହା ହେଲେ ମଧ୍ୟ ତାକୁ ବାଡ଼େଇ ମାରି ଦେଉଛନ୍ତି। ଆପଣ ଦେଖିବେ, ହାଇଦ୍ରାବାଦରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସିଡ୍ୟୁଲ୍ କାଷ୍ଟର ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ହାଇଲି କ୍ୱାଲିଫାଏଡ଼ ଓ ହାଇଲି ଅର୍ନ କରୁଥିବା ପିଲା, ତା ବାପା କୋଟିଏ ଟଙ୍କା ସୁପାରି ଦେଇକି ମାରିଦେଲା। କାହିଁ ମାରିଦେଲା? ହାଇଦ୍ରାବାଦରେ ସାରା ଦେଶରେ ଏଇଟା ହେଇଥିଲା। ତାହେଲେ ମୋତେ କୁହନ୍ତୁ, ଆପଣ ତ କହୁଛନ୍ତି ହିନ୍ଦୁ ହିନ୍ଦୁ ଭାଇ ଭାଇ, SC STକୁ ଆପଣ ଜବରଦସ୍ତି ହିନ୍ଦୁ ବୋଲି କହୁଛନ୍ତି, ତାହେଲେ ଗୋଟେ ହିନ୍ଦୁ ପିଲା ଆଉ ଗୋଟେ ହିନ୍ଦୁ ଝିଅକୁ ବାହା ହେଲା, ସେଥିରେ କାହିଁକି ଆପଣ ମାରିଦେଲେ ତାକୁ? ଓଡ଼ିଶାରେ ମଧ୍ୟ ଇଣ୍ଟରକାଷ୍ଟ ମ୍ୟାରେଜ୍ ନେଇକି ମର୍ଡର ହେଇଛି। ଏଇ 2 ଦିନ ତଳେ ବାଲିଚନ୍ଦ୍ରପୁର ଥାନା, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ କୋଲନଗିରି ଗୋଟେ ଗାଁ ଅଛି, ମାନେ ରତ୍ନଗିରି ପାଖରେ, ସେଠି ଗୋଟେ ସିଡ୍ୟୁଲ୍ କାଷ୍ଟର ପିଲା ସେ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛି ସାହୁ ଝିଅକୁ। ତା ଘରେ ରାତି 1:30ରେ ତା ଘରେ ପଶିକି ପୋଲିସ ତାକୁ ଟର୍ଚର କରୁଥିଲା। ଆମେ ଏସ୍ପିଙ୍କୁ ଜଣାଇଲା ପରେ ସେ କେସ୍କୁ କ୍ଲୋଜ୍ କରାଗଲା, ଯେହେତୁ ତା ବାପା ହେଉଛି କୋର୍ଟରେ ଚାକିରି କରୁଛନ୍ତି, ଝିଅର ବାପା। ଆଜି ଦିନରେ ମୋତେ କହୁନାହାନ୍ତି, ଇଣ୍ଟରକାଷ୍ଟ ମ୍ୟାରେଜ୍ ତ ସମ୍ବିଧାନ ଅଧିକାର ଦେଇଛି। ଆପଣ ଇଣ୍ଟର ରିଲିଜନ୍ କଥା, ଇଣ୍ଟରକାଷ୍ଟ ଆଜି ଦିନରେ ଏସସି ପୁଅଟା ଯଦି ମାନେ କୌଣସି ସବର୍ଣ୍ଣ ଝିଅକୁ ବାହା ହେଇଗଲା, ସେଠି ମଧ୍ୟ ପ୍ରୋବ୍ଲେମ୍ ରହୁଛି ସେଠି କିନ୍ତୁ ମାନେ
ଇଣ୍ଟରକାଷ୍ଟର କଥା ସରକାର ବି ପ୍ରୋତ୍ସାହନ ଦେଉଛନ୍ତି ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛି ତାଙ୍କ ପାଇଁ କିଛି ଆର୍ଥିକ ରାଶି ମଧ୍ୟ ସହାୟତା ଦିଆହେଉଛି। ମୁଁ କହୁଛି ଲଭ୍ ଜିହାଦର କଥା କହୁଛି, ଧର୍ମର କଥା କହୁଛି, ଯେଉଁ ଭିନ୍ନ ଭିନ୍ନ ଧର୍ମରେ ଯେଉଁମାନେ ବାହା ହେଉଛନ୍ତି, ହୁଏତ କିଛି ଝିଅ ଏମିତି ବି ଅଛନ୍ତି ସେ ସେଇ ଧର୍ମରେ ସେଇଠି ଆଖି ବୁଜି ଦେଉଛନ୍ତି ଆଉ ତାକୁ ବାହାରକୁ ଆସିପାରୁନାହିଁ। ସେ ଘଟଣା, ଏମିତି ଘଟଣା ଆପଣ ଦେଖୁଛନ୍ତି ନା ନାହିଁ? ଆଉ ସେ ଘଟଣାକୁ ନେଇ କ'ଣ ବିଚାର କରିବ?
ଦେଖନ୍ତୁ, ଲଭ୍ ଜିହାଦ ମାନେ ଆପଣଙ୍କର ସମ୍ବିଧାନ ଆପଣ ଅଧିକାର ଦେଲା, ରାଇଟ୍ ଟୁ ଚଏସ୍, ଆପଣ ପାର୍ଟନର ବାଛିପାରିବେ ସମ୍ବିଧାନ ଆଧାରରେ। ଯଦି ସମ୍ବିଧାନ ଉପରେ ଉର୍ଦ୍ଧ୍ୱରେ କେଉଁ ସମାଜ ଏଠି ଚାଲିଛି ବା କୌଣସି ସଂଗଠନ ଚାଲିଛି, ତାଙ୍କ ଆଧାରରେ ଏଠି ଲଭ୍ ଜିହାଦ କଥା ଆସିବ, ଲଭ୍ ଜିହାଦ ନାଁରେ ହତ୍ୟା କରାଯିବ, ଲଭ୍ ଜିହାଦ ନାଁରେ ଦଙ୍ଗା ସୃଷ୍ଟି କରାଯିବ, ତାହେଲେ ତାର ଅଲଗା ଚିତ୍ର। ସେଥିପାଇଁ ସେମାନେ ଉତ୍ତରଦାୟୀ ଏବଂ ସରକାର ସେଥିପାଇଁ ଆବାଜ ଦେବ, ସରକାର ସେଥିପାଇଁ ଉତ୍ତର ଦେବା ଦରକାର, ସରକାର ସେଥିପାଇଁ ଆକାଉଣ୍ଟେବୁଲ୍। ଆମେ ତାର ଉତ୍ତର ଦେବୁ ନାହିଁ। କିନ୍ତୁ ଆମେ ସମ୍ବିଧାନ ଆଧାରରେ କହୁଛୁ, କିଏ ମୋ ଇଚ୍ଛା ହେଲା ମୁଁ କାହାକୁ ମ୍ୟାରେଜ୍ କରିପାରିବି। ଯଦି ଝିଅ ରାଜି ତାହେଲେ ମୁଁ ମ୍ୟାରେଜ୍ କରିବି। ଯଦି ଆମେ ଉଭୟ ବୟସ ଆମ ମେଜର ବୟସ, ତାହେଲେ ଆମେ ବିବାହ କରିପାରିବୁ। ମୁଁ ତ ଆପଣଙ୍କୁ ଉଦାହରଣ ଦେଲି ନା। ମୋତେ କହୁନାହାନ୍ତି, ଯେଉଁମାନେ ଶାହନବାଜ ହୁସେନ କାହାର ଜ୍ୱାଇଁ? ତ ସେ ବିଜେପି ନେତାଙ୍କର ଜ୍ୱାଇଁ, ତ ସେମାନେ ଅପର କାଷ୍ଟର ମାନଙ୍କର ଜ୍ୱାଇଁ, ତାହେଲେ ସେଇଟା କାହିଁ ହେଉଛି? ସୈଫ ଅଲି ଖାନ, କରୀନା କାପୁର କାହିଁ କାହା ପ୍ରୋବ୍ଲେମ୍ ହେଲା ନାହିଁ? ତା ବିରୁଦ୍ଧରେ କାହିଁ ଆବାଜ ଉଠେଇଲେନି? କାହିଁ ଗରିବ ସମାଜର ଲୋକମାନେ କିଏ ଜଣେ ବିବାହ ହେଲା, ସେଠି ପ୍ରୋବ୍ଲେମ୍ ହେଉଛି? ମୋତେ କୁହନ୍ତୁ, ବାଲେଶ୍ୱରରେ ଯେଉଁ ପିଲା ଗାଈ ନାଁରେ ତାକୁ ଯେଉଁ ପିଟି ପିଟି ମାରିଦେଲେ, ଶେଖ ମକନ୍ଦର, ହଁ, ତାକୁ ଏବେ ଆମର ଏନ୍ଏଚ୍ଆର୍ସିର ମୋର ପିଟିସନ୍ ଆଧାରରେ NHRC ଏସ୍ପିଙ୍କୁ ଅର୍ଡ଼ର ଦେଇଛନ୍ତି, 4 ସପ୍ତାହ ଭିତରେ ଆକ୍ସନ୍ ଟେକନ୍ ରିପୋର୍ଟ ଦିଅ ବୋଲି। ମୋତେ କୁହନ୍ତୁ, ଗାଈ ମାଂସ ରପ୍ତାନିକାରୀ ଠାରୁ, ଗୋମାଂସ ରପ୍ତାନିକାରୀ ଠାରୁ ବିଜେପି ଚାନ୍ଦା ଆଣିଛି କି ନାହିଁ? ଇଲେକ୍ଟ୍ରାଲ ବଣ୍ଡ ଆଣିଛି କି ନାହିଁ ମୋତେ କହୁନାହାନ୍ତି। ତ ବିଜେପି ଯଦି ଇଲେକ୍ଟ୍ରାଲ ବଣ୍ଡ ଚାନ୍ଦା ଆଣିପାରୁଛି ଗୋ ମାଂସ ରପ୍ତାନିକାରୀ ଠାରୁ, ମୁଁ ପ୍ରମାଣ କଣ, ସବୁ ସାରା ଦେଶରେ ପ୍ରମାଣ ଅଛି।
ପ୍ରମାଣ ଅଛି ଆପଣଙ୍କ ପାଖରେ ନା?
ଟିଭି ମିଡ଼ିଆରେ ଡିବେଟ୍ ହେଲା, ଇଲେକ୍ଟ୍ରାଲ ବଣ୍ଡ ସର୍ବାଧିକ ଟଙ୍କା ଆଣିଛି ବିଜେପି ବୋଲି। ଯେତେ ପଲିଟିକାଲ ପାର୍ଟି ଅଛନ୍ତି ଇଣ୍ଡିଆରେ, ସର୍ବାଧିକ ପଲିଟିକାଲ ପାର୍ଟିର ମାନେ ଯେତେ ପାର୍ଟି ଅଛନ୍ତି, ସବୁଠୁ ଅଧିକା ଚାନ୍ଦା ଆଣିଥିବା ଦଳ ହେଉଛି ବିଜେପି। ଇଲେକ୍ଟ୍ରାଲ ବଣ୍ଡରେ ସର୍ବାଧିକ ଚାନ୍ଦା ଆଣିଛି, ଗୋମାଂସ ରପ୍ତାନିକାରୀଠାରୁ ଅଧିକା ଚାନ୍ଦା ଆଣିଛି ବିଜେପି ଆଣିଛି। ଏବଂ ବିଜେପି ଅନେକ ସଂଗଠନକୁ ସପୋର୍ଟ କରେ। ଏବଂ ଆପଣ ଦେଖିବେ 14 ନିର୍ବାଚନ ପୂର୍ବରୁ, ଏବେ ବି ୟୁଟ୍ୟୁବରେ ମାରି ଦେଖିବେ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, "मेरे कई सारे दोस्त, जैन दोस्त मतलब बीफ एक्सपोर्ट कंपनी से।" ଆପଣ ଦେଖିବେ, ୟୁଟ୍ୟୁବ ମାରି ଦେଖନ୍ତୁ।
ତାପରେ ଡିବେଟ୍ ହେଇଛି ଅନେକ ଥର।
ସେମାନଙ୍କୁ
ତାଙ୍କ ସାଙ୍ଗ, ପ୍ରଧାନମନ୍ତ୍ରୀଙ୍କର ସାଙ୍ଗ ଯଦି ବିଫ୍ ଏକ୍ସପୋର୍ଟ କମ୍ପାନୀର ମାଲିକ ହେଇପାରୁଛନ୍ତି, ତାହେଲେ ଗୋଟେ ଗରିବ ସାଧାରଣ ଲୋକଟେ ଯଦି ଗାଈ ନେଇକି ଯାଉଛି, ମାନେ ଗାଡ଼ିରେ ନେଇକି ଯାଉଛି, ତା ପିଟି ପିଟି ମାରି ଦିଆହେଉଛି। ମୋତେ କହୁନାହାନ୍ତି, ଯଦି ବାସ୍ତବରେ ଏମାନେ ଗୋରକ୍ଷା କରିବା ପାଇଁ ଚାହାନ୍ତି, ଏମାନେ ନିଜ ଗୋପୁତ୍ର ବାସ୍ତବରେ କହୁଛନ୍ତି, ତାହେଲେ ବିଜେପି ବିରୁଦ୍ଧରେ ଆନ୍ଦୋଳନ କରୁନାହାନ୍ତି, ବିଜେପିକି ଗାଦିରେ ହଟାଇବା ପାଇଁ ଚେଷ୍ଟା କରୁନାହାନ୍ତି, ପ୍ରଧାନମନ୍ତ୍ରୀ ନାଁରେ ଆନ୍ଦୋଳନ କରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗ ସେ ତ ନିଜେ କହୁଛି। କେତେଟା ବିଫ୍ ଏକ୍ସପୋର୍ଟ କମ୍ପାନୀର ମାଲିକକୁ ପିଟା ହେଇଛି ଦେଖିଛନ୍ତି? ମବ୍ ଲିଞ୍ଚିଂର ଶିକାର ହେଇଛନ୍ତି? ଜଣେ ଦେଖେଇ ପାରିବେ? ବିଫ୍ ଏକ୍ସପୋର୍ଟ କମ୍ପାନୀର ଯେଉଁ କାମ କରୁଥିବା କମ୍ପାନୀର ଯେଉଁମାନେ ହେଡ଼୍ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି ଆନ୍ଦୋଳନ ହେଇଛି? ଆପଣ ଦେଖିବେ, ବିଜେପିର ନେତାମାନେ ତ ନିଜେ କହିଛନ୍ତି, ଆମେ ଶାସନକୁ ଆସିଲେ ଆମେ ବିଫ୍ ଖୁଆଇବୁ। କେରଳାରେ କ'ଣ କହିଥିଲେ ବିଜେପି ନେତା ଆପଣ ଜାଣିନାହାନ୍ତି? ବିଜେପି ନେତା, ସେ ବିଜେପି ନେତାକୁ ମାଡ଼ ହେଇଛି? କୌଣସି ଜାଗାରେ ମବ୍ ଲିଞ୍ଚିଂର ଶିକାର ହେଇଛନ୍ତି? କାହିଁକି ହେଇନାହାନ୍ତି ନା? ଏମାନଙ୍କର କାମ ହେଉଛି ଧର୍ମ ନାଁରେ ଦଙ୍ଗା ସୃଷ୍ଟି କରିବା, ଧର୍ମ ନାଁରେ ହିଂସା ସୃଷ୍ଟି କରିବା। ଏମାନଙ୍କର ଗୋରକ୍ଷା କରିବା ଏମାନଙ୍କର ଉଦ୍ଦେଶ୍ୟ ନୁହେଁ। ଏମାନଙ୍କର ଉଦ୍ଦେଶ୍ୟ ହେଲା ଧର୍ମ ନାଁରେ ହିଂସା ସୃଷ୍ଟି କରିବା, ଧର୍ମ ନାଁରେ ଦଙ୍ଗା ସୃଷ୍ଟି କରିବା, ଧର୍ମ ନାଁରେ ସମାଜରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା।
ତାହେଲେ ଯେମିତି ଆପଣ କହୁଥିଲେ ଯେ ଇଏ ସୁପ୍ରିମକୋର୍ଟରେ ପୂର୍ବରୁ ଥିଲା, ଏ ଘଟଣାକୁ ଖାଲି ଗୋଟେ ଦୋହରା ଯାଇଛି, ଏ ଘଟଣାରେ କିଛି ନୂତନତ୍ୱ ନାହିଁ, ଏ ଘଟଣା ଆଗରୁ ଥିଲା। ଯଦି ଜଣେ ଧର୍ମ ପରିବର୍ତ୍ତନ କରିବ ତାହେଲେ ତାର ସଂରକ୍ଷଣ ନଷ୍ଟ ହେବ, ଏ ଘଟଣା ନୂଆ ନୁହେଁ।
ବିଲକୁଲ, କାରଣ ଆପଣ ଦେଖିବେ ଯେ ହରିଜନ ଶବ୍ଦ ବ୍ୟାନ୍ ପୂର୍ବରୁ ମଧ୍ୟ ବ୍ୟାନ୍ ହେଇଛି, ସମ୍ବିଧାନ ଆଧାରରେ ମଧ୍ୟ ବ୍ୟାନ୍ ହେଇଛି। କିନ୍ତୁ ଦେଖିବେ, ବାରମ୍ବାର ସେ ଶବ୍ଦ ପ୍ରୟୋଗ ହେଉଥିଲା ବୋଲି ମୋର ଗୋଟେ ପିଟିସନ୍ ଆଧାରରେ ଓଏଚ୍ଏସ୍ରେ ସେ ଡିରେକ୍ସନ୍ ଦେଲେ ଯେ ହରିଜନ ଶବ୍ଦ ବ୍ୟାନ୍ କରିଦେଲେ। ତାପରେ ଟିଭି ମିଡ଼ିଆରେ ହେଲା ହରିଜନ ଶବ୍ଦ ସରକାର ବ୍ୟାନ୍ କରିଦେଲେ ବୋଲି ଟିଭି ମିଡ଼ିଆ ଡିବେଟ୍ ହେଲା। କିନ୍ତୁ ଆମ ପିଟିସନ୍ ଆଧାର ହେଲା ବୋଲି କେଉଁ ମିଡ଼ିଆ ଦେଖେଇଲେ ନାହିଁ, ସରକାର ବ୍ୟାନ୍ କରିଦେଲେ। କିନ୍ତୁ ଏହା ପୂର୍ବରୁ ଅନେକ 1972ରେ ମଧ୍ୟ ଅର୍ଡ଼ର ଆସିଛି, 1990ରେ ମଧ୍ୟ ଅର୍ଡ଼ର ଆସିଛି, 2015ରେ ମଧ୍ୟ ଅର୍ଡ଼ର ଆସିଛି, ବିଭିନ୍ନ ସରକାରୀ ସ୍ତରରେ ସେ ନୋଟିସ୍ ଯାଇଛି। କିନ୍ତୁ ସେ କଥା କୁହାଗଲାନି ଯେ ପୂର୍ବରୁ ବ୍ୟାନ୍ ହେଇଛି ବା ସମ୍ବିଧାନ ମଧ୍ୟ ହରିଜନ ଶବ୍ଦ ବ୍ୟବହାର ପାଇଁ ମଧ୍ୟ ବ୍ୟାନ୍ ହେଇଛି, ସେ କଥା କୁହାଗଲା ନାହିଁ। କାରଣ ନାଇନଟିନ୍ ଏ ଯେଉଁ 341 ଆଧାରରେ ସିଡ୍ୟୁଲ୍ କାଷ୍ଟ କହିବା କଥା, ସେ କଥା କୁହାଗଲାନି। ସମ ଭାବରେ ଯେମିତି ହରିଜନ ଶବ୍ଦ ପୂର୍ବରୁ ବ୍ୟାନ୍ ହେଇଛି, ତାକୁ ମଧ୍ୟ ଗତ ବର୍ଷ ଯେଉଁ ପ୍ରଚାର କରାଗଲା ଯେ ସରକାର ବନ୍ଦ କଲେ ବୋଲି, ସମ ଭାବରେ 1950 ମସିହାରେ ପ୍ରେସିଡେନ୍ସିଆଲ ଅର୍ଡ଼ର ଆଧାରରେ ଇଏ ନିୟମ ଗୁଡ଼ାକ ଥିଲା। ଯଦି ଏସ୍ସି ଲୋକଟେ ଯଦି ଖ୍ରୀଷ୍ଟିଆନ ମୁସଲିମ ତାକୁ ସଂରକ୍ଷଣ ମିଳିବ ନାହିଁ, କିନ୍ତୁ ବୁଦ୍ଧିଷ୍ଟ ଶିଖ ହେଲେ ତାକୁ ମିଳିବ। କିନ୍ତୁ ଏସ୍ଟି ଲୋକ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କୌଣସି ଧର୍ମ ଯଦି ସେ ଗ୍ରହଣ କରିପାରେ ତାକୁ ସଂରକ୍ଷଣ ମିଳିବ।
ଶେଷ ପ୍ରଶ୍ନ ଅନିଲ ବାବୁ ରଖିବା ପାଇଁ ଚାହିଁବି, ଜଣେ ଧର୍ମ ପରିବର୍ତ୍ତନ କାହିଁକି କରେ? ଆପଣ ତ କହିବେ ନିଜ ଇଚ୍ଛା ଅନୁସାରେ କରେ, କାହିଁକି କରେ? ଗୋଟିଏ ଧର୍ମରେ ଜଣେ ଅଛି, ହଠାତ୍ ମନ ବଳେ ତାର ଆଉ ଗୋଟେ ଧର୍ମକୁ ଯିବା ପାଇଁ କାହିଁକି? ମାନେ ଏ ଧର୍ମ ତାକୁ ବେଶୀ ଖରାପ ଲାଗେ ନା କ'ଣ?
ମୁଁ ସିମ୍ପଲ୍ ଭାଷାରେ ଆପଣଙ୍କ ଦର୍ଶକମାନଙ୍କୁ କହିବା ଚାହେଁ, ଆପଣ ସପୋଜ ଆପଣ ଗୋଟେ ବନ୍ଧୁ ଘରକୁ ଯାଇଛନ୍ତି, ଯଦି ସେ ବନ୍ଧୁ ଘରେ ଆପଣଙ୍କୁ ଦୁର୍ବ୍ୟବହାର କଲେ, ଜୋତାରେ ବାଡ଼େଇବେ, ଚପଲରେ ବାଡ଼େଇବେ, ଆପଣଙ୍କୁ ଅଳିଆ ଆବର୍ଜନା ଆପଣ ଫିଙ୍ଗିବେ, ଆପଣ ସେ ଘରକୁ ଆଉଥରେ ଯିବେ କି? କଦାପି ଯିବେ ନାହିଁ। କାହିଁକି ନା ଆପଣ ସେଠି ଅସମ୍ମାନ କରାଗଲା, ସମ୍ମାନ ମିଳିଲା ନାହିଁ। ଯେତେବେଳେ ସିଡ୍ୟୁଲ୍ କାଷ୍ଟ ଲୋକମାନେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ତାକୁ ଅସମ୍ମାନ କରାହେଉଛି, ଜାତି ନାଁରେ ଅତ୍ୟାଚାର। ମୋତେ କହୁନାହାନ୍ତି, ପ୍ରତାପ ସେଠୀ ଯଦି କାଳିଶୀ ଚର ଛୁଇଁ ନଥାନ୍ତା ମାରିନଥାନ୍ତେ। କାଳିଶୀ ଚର ଛୁଇଁଲା ବୋଲି ମାରିଦେଲେ, ତା ଅର୍ଥ ତା ପରିବାର ଲୋକ ଆଉ ସେ ମନ୍ଦିର ଯିବେ କି? ତାମାନେ ତା ଅର୍ଥ ଆମେ ଗଲେ ଆଉ ମାରିଦେବେ। ତାମାନେ ଜୀବନ ରକ୍ଷା କରି ସମ୍ମାନ ଦରକାର, ଜୀବନ ମଧ୍ୟ ହାନି ହେବ ନ ହେବା ଦରକାର। ଯେତେବେଳେ ଜଣେ ଅସୁରକ୍ଷିତ ହେଉଛି ଧର୍ମରେ, କୌଣସି ଅନ୍ୟମାନଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରଟା ଆମେ ପାଉନାହୁଁ। ଆପଣ ଦେଖିବେ ପ୍ରତ୍ୟେକ ଦିନ ପେପରରେ ଯେଉଁ ବାହାରୁଛି ମାଟ୍ରିମୋନିଆଲ କଲମରେ ବ୍ରାହ୍ମଣ ଝିଅ ପାଇଁ ବ୍ରାହ୍ମଣ ବର ଦରକାର, ସେଠି କହୁନାହାନ୍ତି ହିନ୍ଦୁ ପୁଅ ପାଇଁ ହିନ୍ଦୁ ବର ଦରକାର ନାହିଁ। ତା ଅର୍ଥ ଭେଦଭାବ କିଏ କରୁଛି? ଆପଣମାନେ କରୁଛନ୍ତି, ଯେଉଁ ସମାଜରେ ଯେଉଁମାନେ ହିନ୍ଦୁ ନାଁରେ ରାଜନୀତି କରୁଛନ୍ତି, ଯେଉଁମାନେ ହିନ୍ଦୁ ସଂଗଠନ ବନେଇଛନ୍ତି। ତେଣୁ ଭେଦଭାବ ସେମାନେ ବଳବତ୍ତର କରି ରଖିଛନ୍ତି। ଆପଣ କୁହନ୍ତୁ ଯେ ଏଇଭଳି ଭେଦଭାବର ଜଣେ ଶିକାର ହେଲେ, ଜଣେ ସମ୍ମାନକୁ ସମ୍ମାନ ଦେଉଥିବା ଲୋକମାନେ, ଯେଉଁମାନେ ସମ୍ମାନ ଚାହାନ୍ତି, ଅସମ୍ମାନକୁ କେହି ପସନ୍ଦ କରନ୍ତି ନାହିଁ। ତ ସେ ନିଶ୍ଚିନ୍ତ ଭାବରେ ସେ ବାଟ ଦେଖିବ, ସେ ସମ୍ମାନ ଯେଉଁଠି ମିଳୁଛି ସେ ଦେଖିବ। ବାବା ସାହେବ ଆମ୍ବେଦକର ସବୁବେଳେ କହିଛନ୍ତି, ମୁଁ ଜନ୍ମ ହେଇଛି ହିନ୍ଦୁ ଧର୍ମରେ, ମୁଁ କେବେ ମରିବି ନାହିଁ। କାହିଁକି ନା ଛୋଟବେଳେ ସେ ସ୍କୁଲ ଯାଇଛନ୍ତି, ତାଙ୍କୁ ବାରାଣ୍ଡାରେ ପାଠ ପଢ଼ା ହେଇଛି, ତାଙ୍କୁ ସବୁବେଳେ ଭେଦଭାବ କରାହେଇଛି। ସବୁଠାରୁ ଯେ ଅଧିକା ପାଠ ପଢ଼ିକି ଯେତେବେଳେ ଆସିଛନ୍ତି ବରୋଦା ରାଜ୍ୟରେ, ଯେତେବେଳେ ସେ ଆକାଉଣ୍ଟାଣ୍ଟ ଜେନେରାଲ ଭାବେ ପୋଷ୍ଟ ପାଇଛନ୍ତି, ତାଙ୍କ ଟେବୁଲକୁ ଫାଇଲ୍ ଫେଙ୍ଗା ହେଇଛି, ତାଙ୍କୁ ଘର ଭଡ଼ା ମିଳିନାହିଁ। ଯେତେବେଳେ ପାର୍ସି ନାଁରେ ମିଥ୍ୟା ତଥ୍ୟ ଦେଇକି ପାର୍ସି ନାଁରେ ଯେତେବେଳେ ସେ ଗୋଟେ ଘର ଭଡ଼ା ନେଇଛନ୍ତି, ଯେତେବେଳେ ଜାଣିଲା ପରେ ତାଙ୍କୁ ରାତି ଅଧରେ ଘରୁ ଫିଙ୍ଗି ଦିଆହେଇଛି, ରାସ୍ତା କଡ଼ରେ ସେ ବସିଛନ୍ତି। ଏବଂ ପ୍ରଫେସର ଯେତେବେଳେ ଚାକିରି କରିଛନ୍ତି, ଗୋଟେ କଲେଜରେ ପ୍ରଫେସର ହେଇଛନ୍ତି, ସେତେବେଳେ ପାଣି ମାଠିଆରୁ ମଧ୍ୟ ପାଣି ପିଇବା ପାଇଁ ଦିଆଯାଏ ନାହିଁ। ଏତେ ଭେଦଭାବର ଶିକାର ହେଲା ପରେ ସେ କହୁଛନ୍ତି, ମୁଁ ଯଦି ଏତେ ଶିକ୍ଷାର ଅଧିକାରୀ ହେଇକି ଯଦି ମୁଁ ଏ ଭେଦଭାବର ଶିକାର ହେଉଥିଲି, ମୋ ସମାଜ ଲୋକମାନେ କେତେ ଭେଦଭାବର ଶିକାର ହେଉଥିବେ। ସେତେବେଳେ ସେ ଆମକୁ ମାର୍ଗ ଦେଖେଇଲେ, ବୁଦ୍ଧ ମାର୍ଗ ବା ବୁଦ୍ଧଙ୍କ ମାର୍ଗରେ ଗଲେ, ବୁଦ୍ଧିଷ୍ଟ ମାର୍ଗରେ ଗଲେ ସେଠି ଜାତିଗତ ଭେଦଭାବ ରହିବ ନାହିଁ ଏବଂ ସମସ୍ତେ ସମାନତାର ଅଧିକାର ପାଇବେ। ପାଇଁ ଏସି ଲୋକମାନେ ବୁଦ୍ଧିଷ୍ଟ ହେଲେ ତାଙ୍କୁ ସଂରକ୍ଷଣ ମିଳିପାରିବ, ଭେଦଭାବ ହେବ ନାହିଁ, ସମ୍ମାନ ସହିତ ଜୀବନଯାପନ କରିପାରିବେ।
ଅନିଲ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଯେମିତି ଅନିଲ ବାବୁ କହୁଥିଲେ, ଇଏ ଘଟଣା କୌଣସି ନୂତନତ୍ୱ ନାହିଁ, ଏ ଘଟଣା ଆଗରୁ ଥିଲା। ଯଦି ଜଣେ ଧର୍ମ ପରିବର୍ତ୍ତନ କରୁଥିଲା, ମୁସଲିମ ହେଉ ଖ୍ରୀଷ୍ଟିଆନ ହେଉ, ତାହେଲେ ତାଙ୍କର ସଂରକ୍ଷଣ ବ୍ୟବସ୍ଥା କରି। ଏବେ ଟିକେ ମିଡ଼ିଆରେ ଏହା ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଚାହିଁଲେ ବୁଦ୍ଧିଜିମ୍ ନେଇପାରିବେ, ଆପଣ ଚାହିଁଲେ ଜୈନ ଧର୍ମ ନେଇପାରିବେ, ଆପଣ ଚାହିଁଲେ ଅନ୍ୟ ଧର୍ମ ମଧ୍ୟ ଗ୍ରହଣ କରିପାରିବେ। ଏ ଘଟଣା କୌଣସି ନୂତନତ୍ୱ ନାହିଁ। ଆଉ ଆପଣ ଯେମିତି ଶୁଣୁଥିଲେ, ଜଣେ ଧର୍ମ ପରିବର୍ତ୍ତନ କାହିଁକି କରେ, ସେ ଖୁଲମଖୁଲା କହୁଥିଲେ ଯେ ଯଦି ନିଜ ଘରେ ଜଣକୁ ଅସମ୍ମାନିତ କରାଯିବ ତାହେଲେ ସେ କରିବ କ'ଣ? ସମସ୍ତଙ୍କୁ ସମ୍ମାନ ଦରକାର, ସେଇଥିପାଇଁ ଜଣେ ଧର୍ମ ପରିବର୍ତ୍ତନ କରୁଛି। ଭୁବନେଶ୍ୱରରୁ ଉମାକାନ୍ତଙ୍କ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।